କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ଧର୍ମେନ୍ଦ୍ର। ନିଜ ଭାଷା ତଥା ନିଜ ଜାତିର ପ୍ରଚାର ପାଇଁ ସଦା ତତ୍ପର ଆମ ଓଡ଼ିଆ ପୁଅ। ଧର୍ମେନ୍ଦ୍ରଙ୍କ ପ୍ରୟାସରେ ନୂଆ ରୂପରେ ଝଲସିବ ପୁରୀର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ। ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ହୋଇଛି ଶିଳାନ୍ୟାସ। ଏଥିରେ 36 କୋଟି ବ୍ୟୟରେ ପ୍ରଶାସନିକ ଓ ଶୈକ୍ଷିକ ଭବନ, 22 କୋଟି ବ୍ୟୟରେ ଛାତ୍ରୀନିବାସ, 28 କୋଟି ବ୍ୟୟରେ ଛାତ୍ରାବାସ, 7 କୋଟି ବ୍ୟୟରେ ଷ୍ଟାଫ୍ କ୍ୱାର୍ଟର ସହ ଅତିଥି ଭବନ ଓ ଆନୁଷଙ୍ଗିକ ପ୍ରକଳ୍ପ ପାଇଁ ବଳକା 7 କୋଟି ଅର୍ଥ ବ୍ୟୟବରାଦ ହୋଇଛି। ଏହା ସହ ଶ୍ରୀ ସଦାଶିବ କ୍ୟାମ୍ପସରେ ତିନିଦିନିଆ ଆନ୍ତର୍ଜାତିକ ଲକ୍ଷ୍ମୀପୁରାଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। 500 ବର୍ଷ ପୂର୍ବରୁ ବଳରାମ ଦାସ ଲକ୍ଷ୍ମୀପୁରାଣ ମାଧ୍ୟମରେ ଶ୍ରୀୟା ଚଣ୍ଡାଳୁଣୀର ଚରିତ୍ରକୁ ବର୍ଣ୍ଣନା କରି ମହିଳା ସଶକ୍ତିକରଣର କଥା କହିଥିଲେ। ସାମାଜିକ ସମରସତା, ଛୁଆଁ ଅଛୁଆଁ ଭେଦଭାବ, ମହିଳା ଅଧିକାର, ନାରୀ ସଶକ୍ତିକରଣ, ଅଧିକାରବାଦ ଏବଂ ସ୍ୱଚ୍ଛ ଭାରତ ଲକ୍ଷ୍ମୀପୁରାଣର ସାମାଜିକ ତତ୍ତ୍ୱ ଅଟେ। ଏହି ଆଲୋଚନା ଚକ୍ରରେ ଶ୍ରୀ ପ୍ରଧାନ କହିଥିଲେ, ସଂସ୍କୃତ ହେଉଛି ବିଶ୍ୱର ବୈଜ୍ଞାନିକ ଭାଷା। କମ୍ପ୍ୟୁଟର କୋଡ଼ିଂ ବନାଇବାର ସବୁଠୁ ସୁଗମ ଭାଷା ହେଉଛି ସଂସ୍କୃତ ଭାଷା। ବେଦର ଭାଷା ହେଉଛି ସଂସ୍କୃତ ଭାଷା। ବେଦ ଭାଷାରେ ଚିକିତ୍ସା, ନ୍ୟାୟଶାସ୍ତ୍ର, ରାଜନୀତି, ସମାଜନୀତି, ଇତିହାସ, ମେଟ୍ରୋଲୋଜି ଏବଂ ବେଦବିଦ୍ୟା ସଂସ୍କୃତ ଭାଷାରେ ପ୍ରାଚୀନ କାଳରୁ ଲେଖା ହୋଇଛି। ଆଉ ମଧ୍ୟ ନିଜ ଉତ୍କଳୀୟ ପରମ୍ପରାକୁ ନେଇ ଗର୍ବ କରିଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର।